କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରୁ ପୁରୁଷ, ସ୍ତ୍ରୀ, ଯୁବକ, ଯୁବତୀ ସମସ୍ତେ ଦୃଢ଼ ବ୍ରତ ଭାବି ପ୍ରାତଃ ସ୍ନାନ ପୂର୍ବକ 5 ଦିନ ବ୍ୟାପୀ ପଞ୍ଚୁକ ବ୍ରତ କରନ୍ତି। ପିତାମହ ଭୀଷ୍ମ ଉକ୍ତ ବ୍ରତ ବାସୁଦେବ ଶ୍ରୀକୃଷ୍ଣଙ୍କଠାରୁ ପଞ୍ଚଦିନାତ୍ମକ ଏହି ପଞ୍ଚକ ବ୍ରତ ପ୍ରାପ୍ତ ହୋଇଥିଲେ। ସେହି ଅନୁସାରେ ଉକ୍ତ ବ୍ରତର ନାମକରଣ ଭୀଷ୍ମ ପଞ୍ଚକ ବୋଲି ହୋଇଛି। ଏହି ବ୍ରତର ଅଶେଷ ମହିମା ବଖାଣିବାକୁ କେବଳ ବାସୁଦେବ ହିଁ ସମର୍ଥ ଅଟନ୍ତି। ପଞ୍ଚୁକ ବ୍ରତ ପାଳନ କରିବାକୁ ହେଲେ ବ୍ରତଚାରୀ କାମ, କ୍ରୋଧ, ହିଂସା, ଲୋଭ, ମୋହ ଆଦି ପରିତ୍ୟାଗ କରିବାକୁ ପଡ଼ିଥାଏ। ମୌନ ଭାବରେ ବ୍ରତୀ ପ୍ରାତଃ ସ୍ନାନ ସମୟରେ ଦେବତା, ପିତୃପୁରୁଷ, ମୁନି ଋଷିଙ୍କ ଉଦ୍ଦେଶ୍ୟରେ ନିମ୍ନ ମନ୍ତ୍ରରେ ତର୍ପଣ କରିବାକୁ ପଡ଼ିଥାଏ। ଏହାପରେ ଯଥାଶକ୍ତି ସୁବର୍ଣ୍ଣ କିମ୍ବା ରୂପାରେ ଲକ୍ଷ୍ମୀ ନାରାୟଣଙ୍କ ବିଗ୍ରହ ନିର୍ମାଣ କରି ଷୋଡ଼ଶ ଉପଚାର ବିଧାନରେ ପୂଜା କରି ପ୍ରତିଦିନ ଉପାସନା କରିବାକୁ ପଡ଼ିଥାଏ। ପ୍ରଥମ ଦିନ ଭଗବାନଙ୍କ ହୃଦୟରେ କମଳ ପୁଷ୍ପ ଲାଗିକରି ହୋଇଥାଏ। ଦ୍ୱିତୀୟ ଦିନ କଟି ପ୍ରଦେଶରେ ବିଲ୍ୱପତ୍ର ଲାଗିକରି ହୋଇଥାଏ। ତୃତୀୟ ଦିନ କଣ୍ଠରେ କେତକୀ ପୁଷ୍ପ ଲାଗିକରି ହୋଇଥାଏ। ଚତୁର୍ଥ ଏବଂ ପଞ୍ଚମ ଦିନ ସର୍ବାଙ୍ଗରେ ତୁଳସୀ ଲାଗିକରି ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର 108 ଜପ ବିଧାନ। ଶେଷରେ ବ୍ରାହ୍ମଣ ଭୋଜନ ଦେଇ ପଦ୍ମ ପୁରାଣ ବର୍ଣ୍ଣିତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା ବିହିତ। ଏହି ସମୟରେ କୁମାରୀମାନେ ପ୍ରାତଃ ସ୍ନାନ ସମ୍ପନ୍ନ କରି ଚଉରାମୂଳେ ମୁରୁଜ ପକାଇ ତୁଳସୀ ଉପାସନା କରିଥାନ୍ତି। ବିଧବାମାନେ ତୁଳସୀ ପୂଜନ ପୂର୍ବକ ହବିଷ୍ୟାନ୍ନ ଭକ୍ଷଣ କରି ମାସିକ ବ୍ରତ ସମ୍ପନ୍ନ କରିଥାନ୍ତି। ଏହି ଭୀଷ୍ମ ପଞ୍ଚକ ବ୍ରତ, ବ୍ରତ ପଞ୍ଚକ, ବିଷ୍ଣୁ ପଞ୍ଚକ ଭାବେ ମଧ୍ୟ ଅଭିହିତ। ଉକ୍ତ ବ୍ରତର ମାହାତ୍ମ୍ୟ ସମ୍ପର୍କରେ ପାଞ୍ଚଟି ଉପାଖ୍ୟାନ ବର୍ଣ୍ଣିତ ହୋଇଛି। ପ୍ରଥମ ଉପାଖ୍ୟାନରେ ମହ୍ଲାର ଦେଶର ସାଧବ ରତ୍ନାକରର ସାତ ପୁଅ ଓ ସାତ ବୋହୂ। ସାନ ବୋହୂ ସୁନ୍ଦର ଓ ହାଣ୍ଡି ଖାଇ। ଏଣୁ ଏକଦା ତାଙ୍କୁ ଘରୁ ବାହାର କରିଦିଆଗଲା। ବିଚାରୀ ଉପବାସରେ ବାଡ଼ିରେ ପଡ଼ିଥିଲା। ସେଦିନ ଏକାଦଶୀ ଥିଲା। ବିଷ୍ଣୁପୁରର ରାଜା ଓ ରାଣୀ ବିଷ୍ଣୁ ଲୋକକୁ ଯାଉଥିବା ବେଳେ ରଥ ଚଳିଲା ନାହିଁ। ଉପବାସୀ ସାନ ବୋହୂ ରଥ ଛୁଇଁବାରୁ ରଥ ଚଳିଲା। ସେହିପରି ଦ୍ୱିତୀୟ ଉପାଖ୍ୟାନ ବର୍ଣ୍ଣନାରେ ପଞ୍ଚକ ସ୍ନାନ ପୂଜନ ଦୃଶ୍ୟ ଦେଖୁଥିବା ପକ୍ଷୀ ଚାରି ଭଉଣୀ ମୃତ୍ୟୁ ପରେ ପରବର୍ତ୍ତୀ ଜନ୍ମରେ ରାଜକନ୍ୟା ରୂପେ ଜନ୍ମ ହୋଇଥିଲେ। ସେମାନେ ରାଣୀ, ବଣୀ, ଘଣ୍ଟି ଓ ଗୋକାଳିକା ନାମ ଧାରଣ କରିଥିଲେ। ପକ୍ଷୀ ଭାବରେ ସେମାନେ ଥିଲେ। ଗୋକାଳିକା ଆମିଷ ଭକ୍ଷଣ କରି ଅସୁନ୍ଦରୀ ହୋଇ ଭିକାରୀ ବ୍ରାହ୍ମଣଙ୍କୁ ବିବାହ ହୋଇଥିଲା। ଶେଷରେ ସେ ପଞ୍ଚକ ବ୍ରତ କରି ବୈକୁଣ୍ଠ ଲାଭ କରିଥିଲା। ତୃତୀୟ ଉପାଖ୍ୟାନରେ ଅବନ୍ତୀ ନଗରରେ ବ୍ରାହ୍ମଣ ବିଷ୍ଣୁଦାସ ପତ୍ନୀ ଦମୟନ୍ତୀଙ୍କ କବି, ସୂଚି, ଦୂତ, ଦାନ୍ତ ଓ ହଂସ ଏପରି ପାଞ୍ଚ ପୁତ୍ର ଥିଲେ। ସେମାନେ ଗାନ୍ଧର୍ବ ବିଦ୍ୟାରେ ନିପୁଣ ଥିଲେ। ବୃହଦ୍ରଥ ରାଜାଙ୍କ ରାଣୀ କାଦମ୍ବିନୀ ନୃତ୍ୟ ଗୀତ ପ୍ରବୀଣା ଥିଲା। ତାଙ୍କ ପୁତ୍ର ସୁରଥ ଏ ପଞ୍ଚଭ୍ରାତାଙ୍କ ଗୁଣରେ ମୁଗ୍ଧ ହୋଇ ସେମାନଙ୍କୁ ନିମନ୍ତ୍ରଣ କଲେ। ସେମାନେ ସେଠାରେ ନୃତ୍ୟ ଗୀତ ପରିବେଷଣ କଲେ। ଋତୁଧନ ଋଷିଙ୍କ ସମ୍ପର୍କରେ ଆସି ପଞ୍ଚକ ବ୍ରତ କରି ସନ୍ନ୍ୟାସୀ ହୋଇଗଲେ ଓ ଶେଷରେ ମୃତ୍ୟୁ ପରେ ପରଜନ୍ମରେ ପଞ୍ଚୁ ପାଣ୍ଡବରେ ପରିଣତ ହୋଇଥିଲେ। ଚତୁର୍ଥ ଉପାଖ୍ୟାନ ଅନୁସାରେ ସଘୋଷ ସାଧବର ଦୁଇ ବୋହୂ ମଧ୍ୟରୁ ସାନ ବୋହୂ କାଣି ଓ ଜାଡ଼ି, ତେଣୁ ଅନ୍ୟମାନେ ତାଙ୍କୁ ଅଣଦେଖା କରନ୍ତି। ସାନ ବୋହୂ ପଞ୍ଚକ ବ୍ରତ କରି ଭଗବାନଙ୍କଠାରୁ ପ୍ରଥମ ଦିନ ରତ୍ନ ପହରା, ଦ୍ୱିତୀୟ ଦିନ ରତ୍ନହାଣ୍ଡି, ତୃତୀୟ ଦିନ କୁଣ୍ଡା ପିଠା, ଚତୁର୍ଥ ଦିନ ଅଳଙ୍କାର, ପଞ୍ଚମ ଦିନ କୃଷ୍ଣଙ୍କ ପ୍ରଦତ୍ତ ଦ୍ରବ୍ୟ ସବୁ ରାଧା ଲୁଚାଇ ନେଇଗଲେ। କୋଇଲି ହାତରେ କୃଷ୍ଣ ସବୁ ବଂଶୀ ଭିତରେ ଦେଉଥିଲେ।
କୋଇଲି ପଞ୍ଚକତା କରିବାରୁ କୃଷ୍ଣ ତାଙ୍କୁ ଶାପ ଦେଲେ ଯେ ବସନ୍ତ ଋତୁରେ କେବଳ ସ୍ୱର ଫିଟିବ ଓ ରାଧା ନିତ୍ୟ ଯୌବନା ହେଲେ ମଧ୍ୟ ସୁଦ୍ଧା ସନ୍ତାନ ବିହୀନା ହେବେ। ଏସବୁ ସାନ ବୋହୂର ପଞ୍ଚକ ବ୍ରତ ଯୋଗୁଁ ସମ୍ଭବ ହୋଇଥିଲା। ପଞ୍ଚମ ଉପାଖ୍ୟାନ ଅନୁସାରେ ପ୍ରୟାଗର ବାଞ୍ଛା ବଟଠାରେ ସୁଭଦ୍ରା ଆଶ୍ରମ। ଏଠାରେ ଋଷିମାନେ ପଞ୍ଚକ ବ୍ରତ କରୁଥିଲେ। ଗଛରେ ଥିବା ପୋତ ଚିତ୍ରଗ୍ରୀବ ଓ ପତ୍ନୀ ଚିତ୍ରରେଖା ସପରିବାର ସହ ରହୁଥିଲେ। ଏମାନେ ଏହା ଦେଖି ନିରାମିଷ ପୂର୍ବକ ବ୍ରତ ସମ୍ପାଦନା କଲେ ଓ ପରାୟଣ ନିମିତ୍ତ ଖାଦ୍ୟ ପ୍ରସ୍ତୁତ କରି ବ୍ରାହ୍ମଣଙ୍କୁ ଦେବା କଥା, କିନ୍ତୁ ବ୍ରାହ୍ମଣଙ୍କୁ ନ ପାଇବାରୁ ଦୁଃଖ ପ୍ରକାଶ କଲେ। ଶେଷରେ ବିଷ୍ଣୁ ସେମାନଙ୍କ ମନୋଭାବ ଜାଣି ବ୍ରାହ୍ମଣ ବେଶରେ ଭୋଜନ ଗ୍ରହଣ କରି ତାଙ୍କୁ ବୈକୁଣ୍ଠପୁରକୁ ନେଇଗଲେ। ଏପରି ପାଞ୍ଚଟି ଉପାଖ୍ୟାନ ପଞ୍ଚକ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଦେବୀ ସତ୍ୟଭାମାଙ୍କୁ ଶୁଣାଇଥିଲେ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ପଞ୍ଚୁକ ବ୍ରତ ବିଷୟରେ ଆଜି ମୁଁ ଆପଣଙ୍କୁ କହୁଥିଲି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମର ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।